ଯେ ପର୍ଯ୍ୟନ୍ତ ତମେ ନ କହିଛ ଆଉ ସେ ରହସ୍ୟର ପର୍ଦ୍ଦାଫାଶ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ବିଷୟରେ କାହାକୁ କିଛି ବି କହିବିନି, କିଛି ବି ନୁହଁ। ମୁଁ ଏବେ ଆସୁଛି।
ପ୍ରିୟା, ସବୁ କାମ ସରିଲା ପରେ ମୋତେ ଫୋନ୍ କରିବ, ଠିକ୍ ଅଛି?
ହଁ।
ଆଉ ହଁ, ଯଦି କିଛି ଦରକାର ହେଲା ନା, ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ।
ହଁ, ଆସୁଛି।
ଓଁ ହୁତାସନାୟ ନମ। ଅଗ୍ନୟ ପାଣି ଛିଞ୍ଚନ୍ତୁ। ପୁଷ୍ପେ ପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଂ ଚୟା ହୁଂ ଫଟ୍ସଂ ପୁଷ୍ପେଭ୍ୟ ନମଃ, ପୁଷ୍ପେଭ୍ୟ ନମଃ। ବଂଶୁ, ଏବେ ଆପଣ ବାପାଙ୍କ ନାଁରେ ପିଣ୍ଡଦାନ କରିବେ।
ତୋ ବାପା ବଞ୍ଚିଛନ୍ତି ବଂଶୁ, ତୁ ତାଙ୍କ ନାଁରେ ପିଣ୍ଡଦାନ କେମିତି କରିପାରିବୁ? ନା ବଂଶୁ, ନା, ତୁ ଏ କାମଟା ଜମାରୁ କରନି।
ପ୍ରିୟା, ରାତି ସାରା କୋଉଠି ଥିଲୁ ପ୍ରିୟା? ଘରୁ କାହିଁ ରାତିରେ ଫେରିଲୁନି?
ଧନ୍ୟବାଦ ଭବାନୀ ପାହାଡ଼, ଆପଣ ଠିକ୍ ସମୟରେ ପ୍ରଶ୍ନ ପଚାରିଦେଲେ ବୋଲି ବଂଶୁ ପିଣ୍ଡଦାନ କରିବାରୁ ଅଟକିଗଲା। ପାର୍ଟିର ଗୋଟେ ଜରୁରୀ କାମ ଥିଲା, ସେଇଥିପାଇଁ ମୋ ଆସିବାଟା ଟିକେ ଡେରି ହେଇଗଲା।
ଆଚ୍ଛା, ପାର୍ଟିରେ ଏମିତି କୋଉ ଜରୁରୀ କାମ ଥିଲା ଯେ ତୁ ସେଥିପାଇଁ ତୋ ସ୍ୱାମୀର ଶ୍ରାଦ୍ଧବାର୍ଷିକୀ କଥା ଭୁଲିଗଲୁ?
ଆପଣଙ୍କୁ କିଏ କହିଲେ ଯେ ମୁଁ ଆଜିର ଦିନ କଥା ଭୁଲି ଯାଇଥିଲି ବୋଲି?
ହେଇଥାଇପାରେ, ତୁ ଦିନଟାକୁ ଭୁଲିନୁ। ଯଦି ଦିନଟାକୁ ଭୁଲିନୁ ତ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଥାନ୍ତୁ ନା। ଏଇଥିରୁ ଜଣାପଡ଼ୁଛି ଯେ ତୁ ସେ ମଣିଷଟାକୁ ଭୁଲିଗଲୁଣି। କାହିଁକିନା ମୋ ଜାଣିବାରେ ତ ତୋ ମନରେ ଯେଉଁ ସବୁ ଚଞ୍ଚଳତା ଚାଲିଛି, ସେସବୁ ତାକୁ ବିଷ୍ଣୁକୁ ଭୁଲିବାରେ ବାଧ୍ୟ କରୁଛି। ମତେ ତ ଲାଗୁଛି ପ୍ରିୟା, ତୁ ଏବେ ତାକୁ ପୁରାପୁରି ଭୁଲିକି ତୋ ଜୀବନକୁ ଗୋଟେ ନୂଆ ରଙ୍ଗରେ ଭରିଦେବାକୁ ଚାହୁଁଛୁ।
ଭବାନୀ, ଏସବୁ କ'ଣ ସବୁ କହିଯାଉଛ?
ମୁଁ ଯାହା ବି କହୁଛି ସବୁ ଠିକ୍ କଥା କହୁଛି ସତ୍ୟ। ତମ ପୁଅର ସ୍ତ୍ରୀ ଏବେ ତା ସ୍ୱାମୀକୁ ଭୁଲିକି ତାର ସ୍ଥାନଟା ଆଉ ଜଣଙ୍କୁ ଦେଇଦେଇଛି।
ନିଜ ସୀମା ଭିତରେ ରହିକି କଥାବାର୍ତ୍ତା କରନ୍ତୁ ଭବାନୀ ପାହାଡ଼ ସିଂ।
ସୀମା ଭିତରେ ରହିକି ତୁ କଥାବାର୍ତ୍ତା କର ପ୍ରିୟା। ମୁଁ ସୀମା କ୍ରସ୍ କରିନି, ସୀମା କ୍ରସ୍ ତୁ ଆରମ୍ଭ କରିବାରେ ଲାଗିଛୁ। ତା ନ ହେଇଥିଲେ ବିଧବା ହେଇକି ଗୋଟେ ପର ପୁରୁଷ ସାଙ୍ଗେ ତୁ ରାତି ସାରା ଏମିତି ବାହାରେ ରହିନଥାନ୍ତୁ।